ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ବିସିସିଆଇ ଘୋଷଣା କରିଛି ଟିମ୍। ସିରିଜ୍ ଲାଗି କେଏଲ୍ ରାହୁଲଙ୍କୁ ଅଧିନାୟକ ଭାବେ ଚୟନ କରିଛି ବିସିସିଆଇ। ଦଳରେ ରହିଛନ୍ତି ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଉମରାନ ମଲ୍ଲିକ, ଋତୁରାଜ ଗାଏକୱାଡ, ଇଶାନ କିଶନ, ଦୀପକ ହୁଡ୍ଡା, ଭେଙ୍କଟେଶ ଆୟର, କୁଲଦୀପ ଯାଦବ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ଆଭେଶ ଖାନ ଏବଂ ଆର୍ଶଦୀପ ସିଂ। ସେହିପରି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ମଧ୍ୟ ବିସିସିଆଇ ଟିମ୍ ଘୋଷଣା କରିଛି। ଏହି ଦଳରେ ଚେତେଶ୍ୱର ପୂଜାରାଙ୍କୁ ସାମିଲ କରାଯାଇଛି। ଏହି ଟିମ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ନିଭାଇବାକୁ ରହିଥିବା ବେଳେ କେଏଲ୍ ରାହୁଲ ରହିଛନ୍ତି ଉପ ଅଧିନାୟକ। ସେହିପରି ଶୁଭମ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ହନୁମାନ ବିହାରୀ, ଚେତେଶ୍ୱର ପୂଜାରା, ରିଷଭ ପନ୍ତ ମଧ୍ୟ ରହିଛନ୍ତି। ଅନ୍ୟପଟେ ଦଳରେ କେଏସ୍ ଭାରତ, ଜାଡେଜା, ଆର୍ ଅଶ୍ୱିନୀ, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ବୁମରା, ସିରାଜ, ଉମେଶ ଯାଦବ ଏବଂ ରିଷଭ ପନ୍ତଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖେଳିବା ପାଇଁ ଚୟନ କରିଛି ବିସିସିଆଇ। Bureau report, Odisha Bhaskar.